ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ରାଜଧାନୀରେ ସାରଳା ବିଶ୍ୱଭାଷା ପଦଯାତ୍ରା। ଓଡ଼ିଆକୁ ବିଶ୍ୱଭାଷାରେ ପରିଣତ କରିବାକୁ ସଂକଳ୍ପ ନେଲେ ବୁଦ୍ଧିଜୀବୀ ଛାତ୍ରଛାତ୍ରୀ। କାଲିଠୁ ଭୁବନେଶ୍ୱରରେ 3 ଦିନିଆ ବିଶ୍ୱଭାଷା ସମ୍ମିଳନୀ। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। IT କଲୋନୀରୁ ଗୋଟିଏ ପରିବାରର 4 ଜଣଙ୍କ ମୃତଦେହ ଉଦ୍ଧାର। ବିଷପାନ କରି ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କ ଆତ୍ମହତ୍ୟା ସନ୍ଦେହ। ପୋଲିସର ଛାନଭିନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଧାରଣ ଜନଗଣନା ସହିତ ସିଇବିସିଙ୍କ ଏସ୍ଇବିସିଙ୍କ ଜନଗଣନାକୁ କ୍ୟାବିନେଟ୍ର ମୋହର। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି କହିଲେ ଆଇନ ମନ୍ତ୍ରୀ। 5ଟି ଓ ମୋ ସରକାରକୁ କଂଗ୍ରେସର ପ୍ରଶଂସା। ବିଜେପି କହିଲା ଏହା ଲୋକ ଦେଖାଣିଆ। ବିଜେଡିର ଯୁକ୍ତି, ଆଗକୁ ଆହୁରି ଅନେକ ବିଭାଗ ମୋ ସରକାରରେ ହେବ ସାମିଲ। କଂଗ୍ରେସ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ସିଏଏ ସମର୍ଥନରେ ସମ୍ବଲପୁରରେ ବିଜେପିର ସଚେତନତା କାର୍ଯ୍ୟକ୍ରମ। ସିଏଏକୁ କଂଗ୍ରେସର ବିଭ୍ରାନ୍ତ କରୁଥିବା କହିଲେ ଗିରିରାଜ। ଏବଂ ପିଆଜ ପରେ ଦାଉ ସାଧୁଛି ଆଳୁ। ରାଜ୍ୟରେ ଆଳୁ କିଲୋ 35 ଛୁଇଁଲା, ଖାଉଟି ହନ୍ତସନ୍ତ। ସେପଟେ ଦର ନିୟନ୍ତ୍ରଣ ନେଇ ହାତ ଟେକିଦେଲା ଯୋଗାଣ ବିଭାଗ। ଆଜି ଶେଷ ଦିନରେ ରାଜଧାନୀରେ ସାରଳା ବିଶ୍ୱଭାଷା ପଦଯାତ୍ରା। ଓଡ଼ିଆକୁ ବିଶ୍ୱଭାଷାରେ ପରିଣତ କରିବାକୁ ସଂକଳ୍ପ ନେଲେ ବୁଦ୍ଧିଜୀବୀ ଛାତ୍ରଛାତ୍ରୀ। ଆସନ୍ତାକାଲିଠୁ 3 ଦିନ ସାରଳା ବିଶ୍ୱଭାଷା ସମ୍ମିଳନୀ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଆରମ୍ଭ ହୋଇଛି ବିପ୍ଳବ। ଏଥିପାଇଁ ସାରା ବିଶ୍ୱରେ ଓଡ଼ିଆ ଜାଗ୍ରତ ହୋଇଛନ୍ତି। ପହିଲାଠାରୁ ଆରମ୍ଭ ହୋଇଥିବା ସାରଳା ବିଶ୍ୱଭାଷା ପଦଯାତ୍ରା ଆଜି ଭୁବନେଶ୍ୱରରେ ଶେଷ ହୋଇଛି। ଏ ବିଶାଳ ପଦଯାତ୍ରାରେ ସାମିଲ ହୋଇ ଓଡ଼ିଆକୁ ସମ୍ମାନ ଜଣାଇବା ସହିତ ଏମ୍ବିସିର ଏହି ପ୍ରୟାସକୁ ପ୍ରଶଂସା କରିଥିଲେ ସଭିଏଁ।
ଆରମ୍ଭ ହେଲା ଓଡ଼ିଆ ପାଇଁ ବିପ୍ଳବ। ଓଡ଼ିଆ ଭାଷାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ଉଦ୍ୟମ। ଏଥିପାଇଁ ସୁଯୋଗ ଆଣିଛି ଏମ୍ବିସି ଟିଭି ଓ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡ୍। ଆସନ୍ତାକାଲିଠାରୁ ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ 3 ଦିନ ଧରି ଚାଲିବ ସାରଳା ବିଶ୍ୱଭାଷା ସମ୍ମିଳନୀ। ଏଥିପାଇଁ ଚଳିତ ବର୍ଷର ଆରମ୍ଭରୁ ସାରା ବିଶ୍ୱରେ ଆରମ୍ଭ ହୋଇଥିଲା ବିଶ୍ୱଭାଷା ପଦଯାତ୍ରା। ଆମେରିକା, ଶ୍ରୀଲଙ୍କା, ବାଂଲାଦେଶଠାରୁ ଆରମ୍ଭ କରି ସାରା ଦେଶର ବିଭିନ୍ନ ସ୍ଥାନରେ ଏହି ପଦଯାତ୍ରା ହୋଇଥିଲା। ଓଡ଼ିଶାର 30 ଜିଲ୍ଲାରେ ପଦଯାତ୍ରା ହେବା ପରେ ଆଜି ଭୁବନେଶ୍ୱରରେ ଏହାର ଉଦ୍ଯାପନୀ କରାଯାଇଥିଲା। ଆଚାର୍ଯ୍ୟ ବିହାର ଆଇଏମ୍ଟି ସେଣ୍ଟର ସାମ୍ନାରୁ ବାହାରିଥିଲା ଏହି ବିଶାଳ ଶୋଭାଯାତ୍ରା। ଏହି ବିଶାଳ ଶୋଭାଯାତ୍ରାକୁ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଲୋକପ୍ରିୟ ଅଲିଉଡ କଳାକାର ସିଦ୍ଧାନ୍ତ ମହାପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏ ହେଉଛି ପ୍ରଥମ ମା ମୋର ଯଦି ହବ, ପ୍ରଥମ ଦ୍ୱିତୀୟ ତ କହିବିନି, ଗୋଟେ ମା ଯଦି ହବ ମୋତେ ଯିଏ ଜନ୍ମ ଦେଇଛି, ଆଉ ଗୋଟେ ମା ହେଉଛି ମୋତେ ଯିଏ ପରିଚୟ ଦେଇଛି। ସୋ ମୋ ପରିଚୟ ଦେଇଥିବା ମା ହେଉଛି ମୋ ଭାଷା। ଇଏ ବହୁତ ବଡ଼ ସୁନ୍ଦର ପ୍ରୟାସ, ମୁଁ ଏବେ ହିଁ କହିଲି ସେଇଟା, ଏ ବହୁତ ସୁନ୍ଦର ପ୍ରୟାସ ଏଇଟା। ଇଏ ପ୍ରତ୍ୟେକ ଲୋକ ଭିତରେ ଏଇଟା ଆସିବା ଦରକାର। କିନ୍ତୁ ଗୋଟେ ପଟରେ ଦୁଃଖ ଲାଗୁଛି ଯେ ପ୍ରଥମ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ, ଯେଉଁ ଓଡ଼ିଆ ଭାଷାକୁ ନେଇକି ଆମର ରାଜ୍ୟ ଗଠନ କରାଯାଇଥିଲା, ଆଜି ଆମକୁ ପ୍ରୋସେସନ୍ ବାହାର କରିକି ଆମକୁ କହିବାକୁ ପଡ଼ୁଛି ଯେ ଆମେ ହେଉଛୁ ଓଡ଼ିଆ, ଆମ ଭାଷା ହେଉଛି ଓଡ଼ିଆ।
ଯେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଇଏ କଥା ଆମକୁ ଆଜି କହିବାକୁ ପଡ଼ୁଛି, ଏ ହେଉଛି ଦୁଃଖର କଥା। ଆମେ ବାସ୍ତବରେ ଇଂଲିଶ ଭାଷା ଆମ ଭିତରକୁ ଧସେଇ ପଶିଛି, ତାକୁ ବନ୍ଦ କରିବାକୁ ହେଲେ ଆମ ଭିତରେ ଗୋଟେ ଆତ୍ମଜାଗରଣ ଦରକାର। ସେଥିପାଇଁ ଆମେ ଏ ପଦଯାତ୍ରାର ଆୟୋଜନ କରିଛୁ। ମୁଁ ଭାବୁଛି ଯେଉଁ ସଂଖ୍ୟାରେ ଯେପରି ଭାବରେ ଆମ ସାଙ୍ଗରେ ଯେଉଁମାନେ ଭାଗ ନେଇଛନ୍ତି ଆଉ ସମସ୍ତଙ୍କର ଉତ୍ସାହ ଦେଖିଲେ ଜଣାପଡ଼ୁଛି, ଇଏ 1836 ମସିହାରେ ଯେଉଁ ଭାଷା ଆନ୍ଦୋଳନକୁ ନେଇକି ଜାତି ଆନ୍ଦୋଳନ ହେଇଥିଲା, ପ୍ରଦେଶ ଗଠନ କରାଯାଇଥିଲା, ଉତ୍କଳ ସମ୍ମିଳନୀ କରିଥିଲା, ଆଜି ତାର ଆଉ ଗୋଟେ ରୂପାନ୍ତର କାର୍ଯ୍ୟକ୍ରମ ହେଉଛି। ଇଏ ଆନ୍ଦୋଳନ ଗୋଟେ ଦୀର୍ଘ ମିଆଦୀ ଆନ୍ଦୋଳନ।
ଏ ଶୋଭାଯାତ୍ରାରେ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳର ଅନେକ କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଭାଷାବିତ୍, ଅଧ୍ୟାପକ, ପ୍ରାଧ୍ୟାପକ, ସାଧାରଣ ଲୋକ ଓ ଏମ୍ବିସିର କର୍ମଚାରୀ ସାମିଲ ହୋଇଥିଲେ। ହାତରେ ପ୍ଲାକାର୍ଡ ଧରି ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ନାରା ଦେଇ ଏହି ବିଶାଳ ପଦଯାତ୍ରା ବାହାରିଥିଲା ଗୁରୁ କେଳୁଚରଣ ମହାପାତ୍ର ଅଡିଟୋରିୟମ ପର୍ଯ୍ୟନ୍ତ। ଭାଷାକୁ ଭଲ ପାଉଥିବା, ମାଟି ମାକୁ ଭଲ ପାଉଥିବା ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ପଦଯାତ୍ରାରେ ନିଜକୁ ସାମିଲ କରିଥିଲେ। ଓଡ଼ିଆକୁ ବିଶ୍ୱସ୍ତରରେ ପହଞ୍ଚାଇବା ସହ ଏହାକୁ ଜୀବନ ଜୀବିକାର ଭାଷା ଭାବେ ପରିଣତ କରିବାକୁ ଏକ ଭାଷା ବିପ୍ଳବର ଆହ୍ୱାନ ଦେଇଥିଲେ ସଭିଏଁ। ଏହି ବିଶାଳ ଓ ସୁଦୀର୍ଘ ପଦଯାତ୍ରା ନାଲକୋ ଛକ ଦେଇ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ପହଞ୍ଚିବା ପରେ ସଂକୀର୍ତ୍ତନ ମଣ୍ଡଳୀ ସେମାନଙ୍କୁ ସ୍ୱାଗତ କରିଥିଲେ।
ଫାର୍ଷ୍ଟ ଆଜିକାଲି ସବୁ ଇଣ୍ଟରଭ୍ୟୁ କି ଆମେ ଯାହା ବି କିଛି ସବୁଥିରେ ଆଗେ ଇଂଲିଶକୁ ସବୁଥିରେ ମାନେ ଏମ୍ଫାସିସ୍ ଦିଆହେଉଛି। ବାକି ମାନେ ଅଲଗା ଦେଶରେ କ'ଣ, ସେମାନେ ଅଲଗା ଦେଶରେ ସେମାନେ ତାଙ୍କ ଭାଷାକୁ ଯେମିତି ଦେଖୁଛନ୍ତି, ଆମ ଓଡ଼ିଶାରେ ଆମେ ଆମ ଭାଷାକୁ ସେମିତି ଦେଖିବା ଦରକାର ଅଛି।
ଆଧୁନିକତାର ସ୍ପର୍ଶରେ ଆମେ ଓଡ଼ିଆକୁ ଭୁଲିବାନି। ଇଂରାଜୀ ଶବ୍ଦ ରହିଛି, ଇଂରାଜୀ ଆମେ ବ୍ୟବହାର କରୁଛେ, କିନ୍ତୁ ଓଡ଼ିଆ ଆମେ ଯାହାକୁ କମ୍ୟୁନିକେସନ ଭଲ ଯୋଗାଯୋଗ, ଓଡ଼ିଆ ଭାଷା। ଆମ ଓଡ଼ିଆକୁ ନେଇ ଗର୍ବ ଅନୁଭବ କରିବା, ଓଡ଼ିଆ ପାଇଁ ଆମେ ଗର୍ବିତ। ଭଲସେ ଯାହା ଆମେ ସ୍ଲୋଗାନରୁ ବି ଜାଣିପାରୁଛେ, ଜାତି ବଞ୍ଚିଲେ ଦେଶ ବଞ୍ଚିବ, ଓଡ଼ିଆ ବଞ୍ଚିଲେ ଆମେମାନେ ବଞ୍ଚିବା।
ଫାଷ୍ଟ ହେଉଛି ଆମର ମାତୃଭାଷାକୁ ସମ୍ମାନ ଦେବା ଦରକାର, ଶ୍ରଦ୍ଧା କରିବା ଦରକାର ଆଉ ବ୍ୟବହାର କରିବା ଦରକାର। ଯଦି ଏସବୁ ଆମେ କରିପାରିବା, ନିଶ୍ଚିତ ଭାବରେ ଆମ ଭାଷା ଆମମାନଙ୍କ ଦ୍ୱାରା ହିଁ ବହୁତ ଦିନ ଧରି ବଞ୍ଚି ରହିବ ଓଡ଼ିଶା ମାଟିରେ।
ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ବୁଦ୍ଧିଜୀବୀ, ଯେଉଁମାନେ ଓଡ଼ିଆକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଆନ୍ତି, ସେମାନେ ଡେଫିନେଟଲି ସପୋର୍ଟ କରନ୍ତି। ଆଉ ଯୁଗେ ଯୁଗେ ଦେଖିବା ଯେତେ ଜଣ ଆମର ମହାନ ଲୋକ ଅଛନ୍ତି, ଯେଉଁମାନେ କି ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ସେମାନେ ସମସ୍ତେ ଓଡ଼ିଆକୁ ଭଲ ପାଇ ଆସିଛନ୍ତି ଆଉ ସେଥିପାଇଁ ସେମାନେ ଅମର।
ଦେଖନ୍ତୁ, ଏଇଟା ହେଉଛି ଆଦିକବି ସାରଳା ଦାସ ଯେ ଓଡ଼ିଆ ଭାଷାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଲେ, ତେଣୁ ତାଙ୍କରି ନାଁକୁ ନେଇକରି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଇଟା ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ, ଓଡ଼ିଆ ଭାଷାକୁ ସଶକ୍ତ କରିବା ପାଇଁ ଇଏ ଗୋଟେ ପ୍ରୟାସ।
ଆସନ୍ତାକାଲିଠାରୁ 3 ଦିନ ଧରି ଭୁବନେଶ୍ୱରସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ରିସର୍ଚ୍ଚ ସେଣ୍ଟରରେ ସାରଳା ବିଶ୍ୱଭାଷା ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ଦେଶ ଓ ବିଦେଶର ଅନେକ ଭାଷାପ୍ରେମୀ ଯୋଗଦେଇ ଓଡ଼ିଆକୁ ଶୀର୍ଷରେ ପହଞ୍ଚାଇବା ସହ ସାରଳା ଦାସଙ୍କ ଓଡ଼ିଆ ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିବେ। ଏହି ସମ୍ମିଳନୀରେ ଭାଷା ପାଇଁ କାମ କରିଥିବା ଅନେକ ଭାଷାବିତ୍ଙ୍କୁ ସମ୍ମାନିତ କରାଯିବ। Bureau report, MBC news.
Sundargarh ରାଜଗାଙ୍ଗପୁରରେ ଚାଞ୍ଚଲ୍ୟ। IT colony କ୍ୱାର୍ଟର୍ସରୁ ଗୋଟିଏ ପରିବାରର 4 ଜଣଙ୍କର ମୃତଦେହ ଉଦ୍ଧାର। ବିଷପାନ କରି ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କର ଆତ୍ମହତ୍ୟା ସନ୍ଦେହ କରାଯାଉଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଛାନଭିନ କରୁଛି ପୋଲିସ।
ସୁନ୍ଦରଗଡ଼ ରାଜଗଙ୍ଗପୁରରେ ଚାଞ୍ଚଲ୍ୟ। IT colony quarters ମିଳିଲା 4 ମୃତଦେହ। ସ୍ୱାମୀ, ସ୍ତ୍ରୀ, ପୁଅ ଓ ଝିଅଙ୍କ ମୃତଦେହ ଉଦ୍ଧାର। ନିଶ୍ଚିହ୍ନ ହୋଇଗଲା ଇଞ୍ଜିନିୟରଙ୍କ ପରିବାର। ଆଜି ସକାଳୁ ସକାଳୁ ରାଜଗାଙ୍ଗପୁର IT କଲୋନୀର କ୍ୱାର୍ଟର୍ସ ନମ୍ବର B7କୁ ଛୁଟିଥିଲା ଲୋକଙ୍କ ସୁଅ। ବନ୍ଦ ଘରୁ ମିଳିଥିଲା ଗୋଟିଏ ପରିବାର 4 ଜଣଙ୍କ ମୃତଦେହ। ଯୁବ ଇଞ୍ଜିନିୟର ରଞ୍ଜିତ ପ୍ରସାଦ, ତାଙ୍କ ପତ୍ନୀ କନକ, 3 ବର୍ଷର ଝିଅ ଓ 1.5 ବର୍ଷର ପୁଅର ମୃତଦେହ ମିଳିଥିଲା। ଘର ଭିତରୁ ଦୁର୍ଗନ୍ଧ ହେବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। କାଂସବାଲ ଗୋଆଲପଡ଼ା ନିବାସୀ ରଞ୍ଜିତ ପ୍ରସାଦ 4 ମାସ ହେଲା ଏଠାରେ ଭଡ଼ାରେ ରହୁଥିଲା। ରଞ୍ଜିତ 5 ବର୍ଷ ତଳେ ପ୍ରେମ ବିବାହ କରି ଘର ଛାଡ଼ି ଏଠାରେ ଭଡ଼ାରେ ରହୁଥିଲେ ବୋଲି ଜଣାପଡ଼ିଛି।
ବସିଥିଲି, ଇଏ ପୁରା ବାହାରେ ଡାକିଲେ ଜଣେ ଝିଅଟେ, କହିଲେ ବାହାରକୁ ଟିକେ ଆସ ଆଣ୍ଟି। ମୁଁ ଗଲାବେଳକୁ 4-5 ଜଣ ସେ ଖାକି ବର୍ଦ୍ଦିରେ ପୋଲିସ ମାନେ ଆସିଲେ, କହିଲେ ଡାକନ୍ତୁ ମୋ ମିଷ୍ଟରଙ୍କୁ। ମୁଁ ତାଙ୍କୁ ସେତେବେଳେ ଘର ଭିତରେ ସେ ଟିଭି ଦେଖୁଥିଲେ। ମୁଁ ଡାକିଲା ବେଳକୁ କ'ଣ ସେ ଇନ୍ସପେକ୍ଟର ସାଙ୍ଗରେ କଥା ମୁଁ ସେ କଥା ବିଷୟରେ ମୁଁ ଆଉ କିଛି ଜାଣିପାରୁନି, କାରଣ ତାଙ୍କ ସାଙ୍ଗରେ ମୁଁ ଆଉ କୌଣସି ମୋ କଥା ମାନିଲାନି ବୋଲିକି ମୁଁ ଆଉ କୌଣସି ରିଲେସନ୍ ତା ପାଖରେ ରଖିନଥିଲି ଏବେ।
ଏ ସମ୍ପର୍କରେ ଖବର ପାଇ ରାଜଗାଙ୍ଗପୁର ଥାନା ଅଧିକାରୀ ଏସ୍ଡିପିଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି 4 ଜଣଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଘର ଭିତରେ ପଲଙ୍କ ଉପରେ ଗୋଟିଏ ପରିବାର 4 ଜଣଙ୍କ ମୃତଦେହ ପଡ଼ିଥିଲା। ପାରିପାର୍ଶ୍ୱିକ ସ୍ଥିତିରୁ ବିଷାକ୍ତ ଖାଦ୍ୟ ଖାଇ ସମସ୍ତଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛି ପୋଲିସ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା କହିଛନ୍ତି ସୁନ୍ଦରଗଡ଼ ଏସ୍ପି।
ରାଜଗାଙ୍ଗପୁର ଥାନାରେ ଆଜି ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଘର ସେ ବାସ୍ନା ଆସିଥିଲା। ତା ଭିତରେ ପୁଲିସ ସେଠି ଯାଇକି ଦେଖିଲା କି ଚାର ଗୋଟେ ମୃତ ବଡି ଥିଲା। ସେ ମୃତ ବଡି ଭିତରେ ଦୁଇଟା ସ୍ୱାମୀ ସ୍ତ୍ରୀର, ଗୋଟେ ଛୋଟ ଛୁଆର ବଡି ଥିଲା। ଏବେ ପର୍ଯ୍ୟନ୍ତ କିଛି କଜ୍ ସର୍ଟନ୍ ହେଇନାହିଁ, ମୃତ୍ୟୁର ରିଜନ୍ ଜଣା ପଡ଼ିନାହିଁ। ଏବେ ତଦନ୍ତ ଜାରି ଅଛି। ଏବେ ତ ମାତ୍ର ଆରମ୍ଭ ହେଇଛି, ତାପରେ ଆମେ କିଛି ହେଇସାରିଲା ପରେ କିଛି ସ୍ପଷ୍ଟ ନାହିଁ।
ଗତ 5 ବର୍ଷ ତଳେ ରଞ୍ଜିତ ପ୍ରସାଦ କାଂସବାହାଲ ଗୋଆଲପଡ଼ାର ଅରବିନ୍ଦ ସିନାଙ୍କ ଝିଅ ଅଲଫାନାଙ୍କୁ ପ୍ରେମ ବିବାହ କରିଥିଲେ। ସମସ୍ତେ ଆତ୍ମହତ୍ୟା କରିଛନ୍ତି ନା ସେମାନଙ୍କୁ ହତ୍ୟା କରାଯାଇଛି, ତାହାର ତଦନ୍ତ କରୁଛି ପୋଲିସ। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, MBC news.
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟର ଗୋଟିଏ ଥରରେ ହେବ ଜନଗଣନା। ସାଧାରଣ ଜନଗଣନା ସହିତ ଏସ୍ସିବିସିଙ୍କ ଜନଗଣନାକୁ କ୍ୟାବିନେଟ୍ର ମୋହର। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସାଧାରଣ ଜନଗଣନା ଫର୍ମରେ ବ୍ୟବସ୍ଥା ନଥିଲେ ତାହାର ବ୍ୟବସ୍ଥା କରାଯିବ। ଏହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ ବୋଲି ସେ କହିଛନ୍ତି।
Social fabric of Odisha is diverse and plural, and the state represents the core of pluralism of the Indian social system since time immemorial. During its 83 years of existence as a modern state of India, Odisha has come a long way in terms of development in various sectors. While Odisha has made appreciable progress in improving the human development indicators of these sections of society.
ନୂଆବର୍ଷରେ ନୂଆ ଅନ୍ଦାଜରେ କାର୍ଯ୍ୟ କରୁଛି ମୋ ସରକାର। ଅତି କମ୍ ସମୟରେ ଲୋକଙ୍କୁ ସ୍ୱଚ୍ଛ ଏବଂ ତ୍ୱରିତ ସେବା ଯୋଗାଇବାକୁ ଭିନ୍ନ ଷ୍ଟାଇଲରେ କାର୍ଯ୍ୟ କରୁଛନ୍ତି ସରକାର। ଭଲ କାମ କଲେ ପୁରସ୍କାର, ଦୁର୍ନୀତି କଲେ ଦଣ୍ଡ ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ବିରୋଧୀ କଂଗ୍ରେସ ବି 5T ଏବଂ ମୋ ସରକାରକୁ ନେଇ ପ୍ରଶଂସା କରିଛନ୍ତି। ସେପଟେ ବିଜେପି ଏହାକୁ ଲୋକ ଦେଖାଣିଆ କହିବା ସହିତ କଂଗ୍ରେସର ପ୍ରଶଂସାକୁ ବିଜେଡି ସହ ସମ୍ପର୍କ ବୋଲି କହିଛି।
ମୋ ସରକାରକୁ ପ୍ରଶଂସା। ନୂଆବର୍ଷର ନୂଆ ଅନ୍ଦାଜରେ ଚାଲିଛି କାମ। 5T ଏବଂ ମୋ ସରକାରକୁ କଂଗ୍ରେସର ପ୍ରଶଂସା। ରାଜ୍ୟବାସୀଙ୍କୁ ତ୍ୱରିତ ନ୍ୟାୟ ଏବଂ ତ୍ୱରିତ ସେବା ଯୋଗାଇବାକୁ ସରକାରଙ୍କ ପଦକ୍ଷେପ। ଦିନକୁ ଦିନ ଅଧିକ ବିଭାଗ ମୋ ସରକାର ଯୋଡ଼ି ହେଉଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ଦଣ୍ଡ ମିଳୁଛି। ଏବେ ସୁଦ୍ଧା 59 ଜଣ ସରକାରୀ ବାବୁ ଚାକିରିରୁ ବିଦା ହୋଇଛନ୍ତି। 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଏବଂ 11 ଜଣଙ୍କ ପେନ୍ସନ ବନ୍ଦ ହୋଇଛି। ଭଲ କାର୍ଯ୍ୟ ପାଇଁ ଅଫିସର ଏବଂ କର୍ମଚାରୀଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି ସରକାର। ରାଜ୍ୟ ସରକାରଙ୍କ 5T ଏବଂ ମୋ ସରକାର କାର୍ଯ୍ୟକ୍ରମକୁ ଏବେ ପ୍ରଶଂସା କରିଛି କଂଗ୍ରେସ। ଅତି କମ୍ ସମୟରେ ଶୀଘ୍ର ନିଷ୍ପତ୍ତି ନିଆଯାଇ ଲୋକଙ୍କୁ ତ୍ୱରିତ ସେବା ମିଳିପାରୁଛି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଭିତରେ ଛନକା ପଶିଥିବା ସୁର କହିଛନ୍ତି।
ଛନକା ବସିଛି, କରପ୍ଟ ଅଫିସର ଗୁଡ଼ାକ ବିଦାୟ ହେଇଯାଉଛନ୍ତି। Welcome କରୁଛି ମୁଁ, ଏଥିରେ ସନ୍ଦେହ ନାହିଁ, ଭଲ କାମ ହେଉଛି।
ସେପଟେ କଂଗ୍ରେସର ପ୍ରଶଂସାକୁ ସହ୍ୟ କରିପାରିନି ବିଜେପି। ମୋ ସରକାରକୁ କଂଗ୍ରେସ ନେତାଙ୍କ ପ୍ରଶଂସାରୁ କଂଗ୍ରେସ ବିଜେଡି ସମ୍ପର୍କ ସ୍ପଷ୍ଟ ହୋଇଥିବା ବିଜେପି କହିଛି। ସ୍ୱାସ୍ଥ୍ୟ ବିଭାଗରେ 2 ମାସ ପୂର୍ବରୁ ମୋ ସରକାର ଲାଗୁ ହୋଇଛି, ହେଲେ ଆଜି ବି ଖଟିଆରେ ରୋଗୀ ବୁହା ହେଉଛନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି। ଏହାକୁ ନେଇ ପ୍ରଶ୍ନ କରିଛି ଦଳ। ତେବେ ଲୋକଙ୍କୁ ସ୍ୱଚ୍ଛ ଏବଂ ତ୍ୱରିତ ସେବା ଯୋଗାଇବାକୁ ସରକାର ବଦ୍ଧପରିକର। ଆଗାମୀ ଦିନରେ ଏହି ସେବାକୁ ଆହୁରି ବ୍ୟାପକ କରିବା ପାଇଁ ମୋ ସରକାର ସହାୟକ ହେବ ବୋଲି ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ମୁଁ ଆଜି ବି ଆପଣଙ୍କୁ କହୁଛି, ଯେଉଁ ଅଫିସରମାନଙ୍କୁ ସେ ଭ୍ରଷ୍ଟାଚାର ଆରୋପ ଦେଇଛନ୍ତି, ଆଗାମୀ 5 ବର୍ଷ ପରେ ଆପଣ ଦେଖିବେ ସେମାନେ ସେକ୍ରେଟେରିଏଟ୍ରେ ବିଭିନ୍ନ ଜିଲ୍ଲାରେ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ ପୁଣି ସରକାରଙ୍କ ପାଖରେ ଅବସ୍ଥାପିତ ହେଇକି ଥିବେ ଏବଂ ତାଙ୍କର ଇନକ୍ରିମେଣ୍ଟଠୁ ଆରମ୍ଭ କରି ପ୍ରମୋସନ ପର୍ଯ୍ୟନ୍ତ କିଛି ଅଟକି ନଥିବ।
ଯେଉଁ ସେବା ଆମେ ଯୋଗାଇ ଦେଉଛୁ, ସେ ସେବା ଜନସାଧାରଣ ଠିକ୍ ଭାବରେ ପାଉଛନ୍ତି କି ନ ପାଉଛନ୍ତି, ତାକୁ ଆମେ କ୍ରସ୍ ଚେକ୍ କରିକି ଦେଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ କରିବେ, ଆମେ ମଧ୍ୟ ଆମ କାର୍ଯ୍ୟାଳୟରୁ ଫୋନ୍ କରିବୁ।
ବର୍ତ୍ତମାନ ସୁଦ୍ଧା ଗୃହ, ସ୍ୱାସ୍ଥ୍ୟ, ମହିଳା, ଶିଶୁ ବିକାଶ, କୃଷି, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ଆଦି 6ଟି ବିଭାଗରେ ମୋ ସରକାର ସାମିଲ ହେଉଛି। ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ସମସ୍ତ ବିଭାଗରେ ମୋ ସରକାର ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
CAA ପାଇଁ ଜନସଚେତନତା ରାଲି। ସମ୍ବଲପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ସିଏଏ ସଚେତନତା ରାଲି ବାହାରି ଗଙ୍ଗାଧର ମଣ୍ଡପରେ ପହଞ୍ଚିଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କ ସହିତ ସମ୍ବଲପୁର ସାଂସଦ ନୀତିଶ ଗଙ୍ଗଦେବ, ବିଧାୟକ ଜୟନାରାୟଣ ମିଶ୍ରଙ୍କ ସହ ଜିଲ୍ଲା ନେତୃବୃନ୍ଦ ସାମିଲ ହୋଇଥିଲେ। ତେବେ ସମ୍ବଲପୁର, ବାଲିବନ୍ଧା, ଭୂତାପଡ଼ା, ବୁଢ଼ାରଜା ଆଦି ସ୍ଥାନମାନଙ୍କରୁ ରାଲି ବାହାରି ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଆସିଥିଲା ଓ ଏହାପରେ ଏକ ବିରାଟ ସାଧାରଣ ସଭାରେ ପ୍ରମୁଖ ନେତୃବୃନ୍ଦ ସିଏଏ ସପକ୍ଷରେ ନିଜ ନିଜର ମତ ରଖିଥିଲେ। ଓଡ଼ିଶାରେ ରାଜ୍ୟ ସରକାର ସିଏଏକୁ ସମର୍ଥନ କରିଥିବା ବେଳେ ସମ୍ବଲପୁରରେ ଏଭଳି ଏକ ରାଲି ଓ ସାଧାରଣ ସଭାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସିଏଏର ଆଭିମୁଖ୍ୟରେ ଓଡ଼ିଶା ସରକାରଙ୍କ ପ୍ରଶଂସା କରିଥିଲେ। ତେବେ ସାରା ଭାରତକୁ ସଚେତନ କରିବା ପାଇଁ ଏହି ସଭାର ଆୟୋଜନ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି।
विश्व के कल्याण के लिए, उड़ीसा के कल्याण के लिए है। इसीलिए मैं देश में टुकड़े टुकड़े गैंग को सद्बुद्धि आए, ये भी माँ से प्रार्थना करता हूँ, क्योंकि धर्म धर्म धर्मस्य रक्षित रक्षितो, धर्म रक्षित रक्षितो। जब धर्म की रक्षा हम करते हैं तो धर्म हमारी रक्षा करता है। इसीलिए हम धर्म की रक्षा करने के लिए मंदिर में आए हैं।
ପୂଜା ଉପାସନା ପଦ୍ଧତିର ବିଶ୍ୱାସ ରଖୁଥିବା ଲୋକମାନେ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରେ ରହୁଥିଲେ। ସେମାନେ ଶରଣାର୍ଥୀ ରୂପରେ ଭାରତରେ ଆସିକରି ବସବାସ କରୁଛନ୍, କିନ୍ତୁ ତାଙ୍କର ରହିବାର ଅଧିକାର ଜମି ପଟ୍ଟା ନାଇଁ ମିଳବାର, ନୌକରି ନାଇଁ ମିଳବାର, ଘରଦ୍ୱାର ବନାବାର ପାଇଁ ସୁଯୋଗ ନାଇଁ ମିଳବାର। ସେମାନଙ୍କୁ ମାନ, ସମ୍ମାନ ଏବଂ ସ୍ୱାଭିମାନର ସହ ଭାରତୀୟ ନାଗରିକ ହିସାବରେ ବଞ୍ଚିବାର ଅଧିକାର ଦେବାର ବ୍ୟବସ୍ଥା ହେଲା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ।
ବିରୋଧ କରୁଛି ଯେ ସେ ନିଶ୍ଚୟ କହିସାରିଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ ପାଖରେ କିଛି କହିବା ପାଇଁ ନୁହେଁ। ଦିନେ ମନମୋହନ ସିଂ ଏକଥା କହିଥିଲେ, କଂଗ୍ରେସ ପାର୍ଟି ତାର ଅଧିବେଶନରେ ଏକଥା ରେଜୁଲେସନ କରିଥିଲା। ଏବେ ବିରୋଧୀ ସେମାନେ ଅଛନ୍ତି ବୋଲିକରି ବିରୋଧ କରୁଛନ୍ତି, ତାଙ୍କର କିଛି କିଛି।
ଶେଷରେ ବନ୍ଧା ହେଲେ ମାର୍କେଟ ବିଲ୍ଡିଂରେ ଆତଙ୍କ ଖେଳାଇଥିବା ମୁଖାପିନ୍ଧା ଦୁର୍ବୃତ୍ତ। ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 12 ନାବାଳକ, 6 ଯୁବକ ରହିଛନ୍ତି। ତେବେ ମୁଖ୍ୟ ଆସାମୀ ଗୋପୀ, ଚିଣ୍ଟୁ, ପ୍ରୀତମ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଧରିବାକୁ ପୋଲିସ ପ୍ରୟାସ ଜାରି ରଖିଛି।
ମହଙ୍ଗା ପଡ଼ିଲା ଜେଏନ୍ୟୁ ଷ୍ଟାଇଲରେ ଆକ୍ରମଣ। ବନ୍ଧା ହେଲେ ମାର୍କେଟ ବିଲ୍ଡିଂରେ ଆତଙ୍କ ଖେଳାଇଥିବା ମୁଖା ପିନ୍ଧା ଦୁର୍ବୃତ୍ତ। ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ମଧ୍ୟରୁ 12 ନାବାଳକ, 6 ଯୁବକ ରହିଛନ୍ତି। ଏବେ ବି ମୁଖ୍ୟ ଆସାମୀ ଗୋପୀ, ଚିଣ୍ଟୁ, ପ୍ରୀତମ ଫେରାର ରହିଛନ୍ତି। ଖୁବ୍ଶୀଘ୍ର ଗିରଫ କରିବାକୁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଗତକାଲି ଘଟଣାରେ 30 ଜଣ ଯୁବକ ସମ୍ପୃକ୍ତ ଥିଲେ। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ଚିହ୍ନଟ କରାଯାଇ 18 ଜଣଙ୍କୁ ଗିରଫ କରାଯାଇଛି।
ଘଟିଲା ପରେ ବର୍ତ୍ତମାନ ଗୋଟେ ପୁଲିସ କେସ୍ ରୁଜୁ ହେଇଛି। ଆମେ ବର୍ତ୍ତମାନ ସୁଦ୍ଧା ଯାହା ଜାଣିପାରୁଛୁ, ସେଥିରେ ପାଖାପାଖି 30 ଜଣ ପିଲା ସମ୍ପୃକ୍ତ ଥିଲେ। ତାଙ୍କ ଭିତରୁ 21 ଜଣଙ୍କୁ ଆମେ ଚିହ୍ନଟ କରିପାରିଛୁ ବର୍ତ୍ତମାନ ଯାଏଁ, ଆଉ 8-9 ଜଣ ଚିହ୍ନଟ ହେବାକୁ ବାକି ଅଛନ୍ତି। 18 ଜଣଙ୍କୁ ଗିରଫ କରାଯାଇଛି।
ଘଣ୍ଟା ଦୋକାନରୁ ଗୋଟେ ଘଣ୍ଟା କିଣିବାକୁ ଆସିଥିଲେ ଏବଂ ସେଠି ତାଙ୍କର ଝଗଡ଼ା ହେଇଥିଲା। ଏଠି ଯେଉଁମାନେ ଦୋକାନୀ ଥିଲେ ଏବଂ ଯେଉଁ ଗୋଷ୍ଠୀ ଆସିଥିଲେ, ତାଙ୍କ ଭିତରେ ସେମାନେ ଆସଲ୍ଟ ଏବଂ କାଉଣ୍ଟର ଆସଲ୍ଟ ହେଇଛନ୍ତି।
ଗତକାଲି ସନ୍ଧ୍ୟାରେ ହାତରେ ଖଣ୍ଡା, ମୁଖରେ ମାସ୍କ ପିନ୍ଧି ପ୍ରାୟ 50ରୁ ଅଧିକ ଯୁବକ ମାର୍କେଟ ବିଲ୍ଡିଂରେ ଆତଙ୍କ ଖେଳାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଆଖି ବୁଜା ପ୍ରହାର ଉଠା ଦୋକାନୀ ଓ ବ୍ୟବସାୟୀଙ୍କ ଉପରେ କରିଥିଲେ। କ୍ଷଣିକ ମଧ୍ୟରେ ଛାରଖାର ହୋଇଥିଲା 30ରୁ 40 ଉଠା ଦୋକାନ। କିଛି ବ୍ୟବସାୟୀ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଘଟଣାକୁ କେନ୍ଦ୍ର କରି କମିଶନରେଟ୍ ପୋଲିସ 2 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି।
ଆମେ ହଠାତ୍ ଦୋକାନରେ ବସିଛୁ, କଷ୍ଟମର ସହିତ ଦେଖାଉଛୁ, ହଠାତ୍ ଦୁଇ ଚାରିଟା ମୁଖା ପିନ୍ଧି ବିକିଛନ୍ତି, ଆସି ଡାଇରେକ୍ଟ ଆସିକି ଫୁଲ ଷ୍ଟାଣ୍ଡ ଫାଷ୍ଟ ଆଣିଲେ। ତାର ଭୟରେ ଆମେ ଏପଟ ସେପଟ ହେଲୁ। ସେମିତି କହିପାରିବିନି, କିନ୍ତୁ 4-5 ଜଣ ମୋ ଦୋକାନ ଆଗକୁ ଆସିଛନ୍ତି, ବଡ଼ ବଡ଼ ଖଣ୍ଡା ଧରିକି ହାଣିବାକୁ ଆସିଛନ୍ତି।
ତ ଏ ଥିଲା ଅବସ୍ଥା ଭିତରେ 30-40 ଜଣ ଆସିଲେ, ପୁରା ଟୋଟାଲି ଗୋଟାଏ ମୁଣ୍ଡରୁ ସେଇ ମୁଣ୍ଡରୁ ପିଟି ଦେଇଗଲେ, ମୁଣ୍ଡ କିଛି ଜଣାପଡ଼ିଲାନି। ହଁ, ସେମାନଙ୍କ ହାତରେ ଥିଲା ଲାଠି ଥିଲା, ହକି ଷ୍ଟିକ୍ ଥିଲା, ଆଉ ଆପଣଙ୍କର ଇଏ ଭଳି ଥିଲା, କେଉଁଟା କହିଲେ ଖଣ୍ଡା, ହଁ।
ଗୁରୁବାର ଦିନ ଘଣ୍ଟା କିଣାକୁ ନେଇ ଜଣେ ଯୁବତୀଙ୍କ ସହ ବ୍ୟବସାୟୀଙ୍କ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗତକାଲି ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ଓ କୃପାସିନ୍ଧୁ ମହାପାତ୍ରଙ୍କ ସହ ପ୍ରିୟରଞ୍ଜନ ଓ ଅନିତା ଦାସଙ୍କ ରିପୋର୍ଟ, MBC news.
ପ୍ରେମରେ ଧୋକା ମିଳିବାରୁ ଆତ୍ମହତ୍ୟା କଲେ ଯୁବକ। ନିଆଳିର ମନୋଜ ସ୍ୱାଇଁ ନାମକ ଜଣେ ଯୁବକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସେ କଟକର ରାଉସାପାଟଣାରେ ଭଡ଼ାରେ ରହୁଥିଲେ। ତେବେ ମୃତ୍ୟୁ ପୂର୍ବରୁ ସେ ଏ ବାବଦରେ ଏକ ଭିଡିଓ ମୋବାଇଲରେ ରେକର୍ଡିଂ କରିଥିଲେ। ମୃତ୍ୟୁ ପାଇଁ ସେ ତାଙ୍କ ପ୍ରେମିକାଙ୍କୁ ଦାୟୀ କରିଛନ୍ତି, ଯାହାଙ୍କ ଘର ଯାଜପୁର ଜିଲ୍ଲାରେ। ସମ୍ପୃକ୍ତ ଯୁବତୀଙ୍କ ସହିତ ମନୋଜଙ୍କର 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିଲା। ଗତ ଏକ ମାସ ହେବ ସେ ତାଙ୍କଠାରୁ ଦୂରେଇ ଦୂରେଇ ରହୁଥିଲେ। କାରଣ ପଚାରିବାରୁ ସେ ତାଙ୍କର ନୂଆ ପ୍ରେମିକକୁ ବାହା ହେବେ ଏବଂ ମନୋଜଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି କହିଥିଲେ, ଯାହା ମନୋଜ ଭିଡିଓ ମାଧ୍ୟମରେ ଜଣାଇଛନ୍ତି। ଆତ୍ମହତ୍ୟା ପୂର୍ବଦିନ ସେ ଟ୍ରେନ୍ ଲାଇନ୍ରେ ଭିଡିଓଟି ରେକର୍ଡ କରିଥିଲେ। ଆଉ ତା ପରଦିନ ସେ ମାତୃଭବନ ନିକଟ ତାଳଦଣ୍ଡା କେନାଲ ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରିଥିଲେ।
ଏପରିକି ସେ ଆତ୍ମହତ୍ୟା ବାବଦରେ ଏକ ସୁଇସାଇଡାଲ ନୋଟ୍ ମଧ୍ୟ ଛାଡ଼ି ଯାଇଛନ୍ତି। ଆଜି ଜିଆର୍ପି ଥାନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବାକୁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ସନ୍ଧ୍ୟାବେଳେ ଜାଣିବାକୁ ପାଇଲି ସେତେ ଗୋଟେ ଭିଡ଼ିଓ ଆସିଥିଲା। ସେ ଭିଡ଼ିଓରେ ମୋତେ ଘରର ବାପା କହିଲେ ଯେ ସାଙ୍ଗ କିଏ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି ଯେ ପୁଅଟା କୁଆଡ଼େ ଅଛି ଦେଖେ। ମୁଁ ତାପରେ ସନ୍ଧ୍ୟା 8ଟାରେ ମୋର ଅଫିସ୍ ପ୍ରାଇଭେଟ୍ ଜବ୍ ସାରିକି ଆସିଲା ପରେ ମୁଁ ଦେଖିଲି ଯେ ତା ଫୋନ୍ଟା ସୁଇଚ୍ ଅଫ୍ ଅଛି। ମୁଁ ତାକୁ ମେସେଜ୍ କଲି ଯେ ଜଲ୍ଦି ଘରେ ଆସି ପହଞ୍ଚ, ଆମର ଗୋଟେ ଫଙ୍କସନ୍ ଅଛି ସାହିରେ। ତାପରେ ସିଏ ଆସିଲାନି। ତାପରେ ମୋତେ ବ୍ୟସ୍ତ ଲାଗିଲା, ମୁଁ ତାପରେ ଗଲି ଖୋଜିବାକୁ। ଖୋଜି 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 ଆସିଲି, ପାଇଲିନି। ପୁଣି ଆଉଥରେ ଗଲି, ଗଲାବେଳକୁ ଷ୍ଟେସନରେ ପୁରା ଜମିଛନ୍ତି, ଲୋକ ଜମିଛନ୍ତି। ଦେଖିଲା ବେଳକୁ କ'ଣ ଡେଡ଼୍ ବଡ଼ି ପଡ଼ିଛି, ଜମିଛନ୍ତି ସେଠି। ଦେଖିଲା ବେଳକୁ ମୋ ସାନ ଭାଇ। ତାପରେ ମୁଁ ଦେଖିଲି ସେ ଯେଉଁ ଶୁଭସ୍ମିତା ଯେ ଝିଅଟି, ତା ସାଥିରେ ମୁଁ ଆଉଥରେ ଥରେ ଦୁଇଥର ମୋ ପାଖକୁ ବି ସେ ଫୋନ୍ କରିଥିଲା, ଆଉ ମୁଁ ବି ଜାଣିଥିଲି ସେ ତାକୁ ଭଲ ପାଉଛି ବୋଲି। ଝିଅ ତାକୁ ମେଣ୍ଟାଲି ହାରାସମେଣ୍ଟ କରିଛି। ମୁଁ ଭାବୁଛି ତାକୁ ବହୁତ ମେଣ୍ଟାଲି ହାରାସମେଣ୍ଟ କରିଛି, ଯାହାଫଳରେ କି ସେ ମୋ ମାଆକୁ ଅନେଇଲାନି, ମୋ ଭାଇ ମୋ ବାପାକୁ ଅନେଇଲାନି, ମୋତେ ଅନେଇଲାନି। ସିଏ ଏମିତି ମାନସିକ ସ୍ଥିତି ଦେଇ।
ଭୁଲ ଇଞ୍ଜେକ୍ସନ ପାଇଁ ଚାଲିଗଲା 12 ବର୍ଷ ନାବାଳକର ଜୀବନ। ଏଭଳି ଘଟଣା ଘଟିଛି ବାଲେଶ୍ୱର ସିମୁଳିଆ ଥାନା ଅଡ଼ା ଗାଁରେ। ମୃତ ନାବାଳକ ଟୁନା ସାହାଣୀଙ୍କର ପୁଅ ଅମିତ ସାହାଣୀ। ଗତକାଲି ରାତିରେ ଅମିତର ବାନ୍ତି ହେବାରୁ ତାଙ୍କୁ ଅଡ଼ା ବଜାରରେ ଥିବା ଏକ ଘରୋଇ ମେଡିସିନ ଷ୍ଟୋରକୁ ପରିବାର ଲୋକେ ନେଇଥିଲେ। ସେଠାରେ ଅମିତକୁ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ଅମିତ ଦୀର୍ଘ ସମୟ ପରେ ନ ଉଠିବାରୁ ତାଙ୍କୁ ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଆଜି ସେଠାରେ ଡାକ୍ତର ଅମିତକୁ ମୃତ ଘୋଷଣା କରିଥିଲେ। ଏନେଇ ପରିବାର ଲୋକେ ସିମୁଳିଆ ଥାନାରେ ଏନେଇ ଏକ ଏତଲା ଦାୟର କରିଛନ୍ତି।
ବାନ୍ତି ଉଠିଲା, ମୁଁ ମେଡ଼ିସିନ ଷ୍ଟୋର ନେଇଗଲି। ବୁନୁ ମେଡ଼ିସିନ ଷ୍ଟୋର ସେ ଦେଖିଲା, ଗୋଟେ ଇଞ୍ଜେକ୍ସନ ଦେଲା, ଦୁଇଟା ବଟିକା, ଆଉ କିଛି ଦେଲାନି। କହିଲା ଏଟା ନେଇଯା, ଗୋଟେ ଖୁଆଇଦେବୁ। ଓଆରଏସ୍ ପାଉଡ଼ର ଗୋଟେ ଦେଲା, ପାଣି ପିଇ, କହିଲା ପାଣି ଗୋଲେଇକି ଦେବୁ। ଟିକେ ପିଇଛି, ସେ କହିଲା ଏବେ ଇଏ ଶୋଇପଡ଼ିବ, ତାକୁ ଦେଇଦେବୁ, ଗୋଟେ ବଟିକା ଦେଇଦେବୁ। ଗୋଟେ ଦେଇଦେଲି ବଟିକା, ସେ ଖାଇକି ଶୋଇଗଲା। ସେ କହିଲା ଘଣ୍ଟେ ପରେ ଉଠେଇକି ତାକୁ ଦେବୁ, ଖାଇବା ପରେ ଆଉ ଗୋଟେ ବଟିକା ମୁଁ ଦେଇଦେଲି। ସେ ଉଠେଇବା ପାଇଁ ମୁଁ ଯାଉଛି, ମୁଁ ଉଠେଇବା ପାଇଁ ଯାଉଛି, ମୁଁ ଉଠ ଉଠେ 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 ମୁଁ ହଇରାଣ ଗଲି, କିନ୍ତୁ ମୋ ପୁଅ ଉଠିଲାନି।
ପିଆଜ ପରେ ଏବେ ଦାଉ ସାଧୁଛି ଆଳୁ। ଅନୁଗୁଳରେ ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଛି। ଅତ୍ୟାବଶ୍ୟକୀୟ ପରିବା ଆଳୁର ଦର ବୃଦ୍ଧି ନେଇ ଖାଉଟି ହନ୍ତସନ୍ତ। ସେପଟେ ଦର ନିୟନ୍ତ୍ରଣ ନେଇ ଯୋଗାଣ ବିଭାଗ ହାତ ଟେକି ଦେଇଛି।
ପିଆଜ ପରେ ଦାଉ ସାଧୁଛି ଆଳୁ। 2 ସପ୍ତାହ ହେଲାଣି ଅନୁଗୁଳରେ ବଢୁଛି ଆଳୁ ଦର। କିଲୋ ପ୍ରତି 30ରୁ 35 ଟଙ୍କାରେ ବିକ୍ରି ହେଉଛି ଆଳୁ। 15 ଦିନ ହେଲା ଅନୁଗୁଳକୁ ଆଳୁ ଆମଦାନୀ କମିଯିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଆଳୁର ଦର ବୃଦ୍ଧି ସାଧାରଣ ଖାଉଟିଙ୍କ ପକେଟ ଉପରେ ହୋଇଛି ମହଙ୍ଗା ମାଡ଼। ଆଳୁ ଭଳି ଏକ ଅତ୍ୟାବଶ୍ୟକୀୟ ପରିବାର ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଦର ବୃଦ୍ଧି ଯୋଗୁଁ କେବଳ ସାଧାରଣ ଖାଉଟି କାହିଁକି, ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଅସୁବିଧା ଭୋଗୁଛନ୍ତି।
ଦୀର୍ଘ ଦିନ ହେଲାଣି ବହୁ ରେଟ୍ରେ ରହିଛି। ସାଧାରଣ ଲୋକ ଖଟିଖିଆ ମଜୁରିଆ ଆଳୁକୁ ନେଇକିରି ତା ପରିବାର ଚଳାଏ, କିନ୍ତୁ ଆଳୁର ଅତ୍ୟଧିକ ରେଟ୍ ହେତୁ ଲୋକ ଆଳୁ କିଲୋଟେ ବି କିଣିବା ମୁସ୍କିଲ ହେଇଯାଉଛି।
ବେଙ୍ଗଲୋର ବଢ଼ୁଛି, ବେଙ୍ଗଲୋର ମାଲ ସର୍ଟ ଅଛି, ସେଥିପାଇଁ। ଆଉ ଆଳୁ ତ ଡେଲି ଆସୁଛି ଗାଡ଼ି, କିନ୍ତୁ ସବୁଦିନ ଚାଲାଣ ଯାହା ଆସିବ ସେ ଚାଲାଣ ଉପରେ ଆମେ ବିକିବୁ। ଆଉ ସେଇଟା ତ ଗ୍ୟାରେଣ୍ଟି ନାହିଁ। ଲାଷ୍ଟ ହେଇଗଲାଣି ଆଳୁ, ନୂଆ ଆଳୁ ଖୋଳିବାରେ ଟିକେ ଟ୍ରବୁଲ୍ ହେଉଛି, ଆଉ ବର୍ଷା ହେଇଯାଇଛି ବେଙ୍ଗଲୋରରେ। ନୂଆ ଆଳୁ ବାହାରିଲେ ଯଦି କମିଯାଇପାରେ। ଆଉ
ଅନୁଗୁଳ ପାଇଁ ସରକାରୀ ଭାବେ ଦୈନିକ 800 କ୍ୱିଣ୍ଟାଲ ଆଳୁର ଆବଶ୍ୟକତା ରହିଛି। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରିବାକୁ ପଡୁଥିବା ବେଳେ ପୁରୁଣା ଆଳୁ ଶେଷ ହୋଇଥିବାରୁ ନୂଆ ଆଳୁ ଆବଶ୍ୟକତା ଅନୁସାରେ ଅମଳ ହୋଇନି। ଫଳରେ ଜିଲ୍ଲାରେ ବଢ଼ିବାରେ ଲାଗିଛି ଆଳୁ ଦର। ସେପଟେ ପଶ୍ଚିମବଙ୍ଗରୁ ଚଢ଼ା ଦରରେ ଆଳୁ କିଣିଥିବାରୁ ବ୍ୟବସାୟୀମାନେ ଅଧିକ ଦାମରେ ବିକ୍ରି କରୁଛନ୍ତି। ଯେଭଳି ଆଳୁର କଳାବଜାରୀ ନ ହୁଏ ସେଥିପ୍ରତି ଯୋଗାଣ ବିଭାଗ ନଜର ରଖିଥିବା କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆଳୁ ବଢ଼ି ଯାଉଛି, ଲୋକ ଖାଇପାରୁନାହାନ୍ତି, ଗରିବ ଲୋକ ଆଉ ଡରି ଯାଉଛନ୍ତି ଆଉ ରେଟ୍ରେ। ଆଉ ହେଇଗଲାଣି 2 ସପ୍ତାହ ହେଇଗଲାଣି, 15 ଦିନ ପରେ ହେଇଗଲାଣି ଆଳୁ ବଢ଼ିବାରେ।
କେତେ ଦିନ କେତେ ଲେଖା ରହୁଛି?
ଅବିକା ତ 30 ଟଙ୍କା ଚାଲିଛି। ଆଉ
ସାଧାରଣତଃ ଆମର ଆସୁଛି ପଶ୍ଚିମବଙ୍ଗରୁ, ଏବଂ ତାଙ୍କର ଯେଉଁ ପ୍ରାଇସ୍ଟା, ଯେଉଁ ପ୍ରାଇସ୍ରେ ସେମାନେ ଆଣୁଛନ୍ତି ଏବଂ ଆମର ଯେଉଁ ରିଟେଲର୍ସ ମାନେ ଯେଉଁ ମାର୍କେଟରେ ଅଛନ୍ତି ସେମାନେ ଯେଉଁ ପ୍ରାଇସ୍ରେ ବିକୁଛନ୍ତି, ତାକୁ ସେ ଏକ୍ଜାମିନ୍ କରି ଦେଖୁଛନ୍ତି ଯେ ଅଧିକା ରେଟ୍ରେ ଯେମିତି ବିକ୍ରି କରିବେ ନାହିଁ, ଏବଂ ସମସ୍ତେ ଆଳୁର ଦର ତାଲିକା ସେ ବାହାରେ ଟାଙ୍ଗିବେ, ଆଉ ଲୋକମାନଙ୍କୁ କୌଣସି ହାରାସମେଣ୍ଟ ଯେମିତି ହେବ ନାହିଁ କିମ୍ବା କୌଣସି ପ୍ରକାର କଳାବଜାରୀ ହେବନି, ସେଥିପାଇଁ ଆମେ ସତର୍କ ଦୃଷ୍ଟି ରଖିଛୁ ଏବଂ ସେ ଅନୁସାରେ ଆମେ ନିୟନ୍ତ୍ରଣ କରୁଛୁ।
କିଛିଦିନ ହେଲା ପିଆଜ ଦର ବୃଦ୍ଧି ଲୋକଙ୍କୁ କନ୍ଦାଇଥିବା ବେଳେ ଏବେ ଆଳୁର ମହଙ୍ଗା ମାଡ଼ରେ ସାଧାରଣ ଖାଉଟି ହନ୍ତସନ୍ତ ହେଉଛନ୍ତି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।